ନକ୍ସଲଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ଅଭିନବ ପ୍ରୟାସ। ସେମାନେ ଗୋଟିଏ ପରେ ଗୋଟିଏ ଇଚ୍ଛା ପୂରଣ କରୁଛନ୍ତି ରାଜ୍ୟ ସରକାର। ଆତ୍ମସମର୍ପଣ ଏବଂ ଥଇଥାନ ନୀତିକୁ ଏଭଳି ଆକର୍ଷଣୀୟ କରାଯାଉଛି ଯେ ଯାହାଦ୍ୱାରା ଅଧିକରୁ ଅଧିକ ନକ୍ସଲ ହିଂସା ଛାଡ଼ି ସମାଜର ମୁଖ୍ୟ ଧାରାକୁ ଫେରିବେ। ମାଲକାନଗିରି ଓ କୋରାପୁଟ ଜିଲ୍ଲାର 30ରୁ ଅଧିକ ଆତ୍ମସମର୍ପଣକାରୀ ନକ୍ସଲଙ୍କୁ ଭୁବନେଶ୍ୱରରେ ହକି ବିଶ୍ୱକପ୍ ଦେଖାଇବା ସହିତ ପୁରୀ କୋଣାର୍କ ବୁଲାଇଛନ୍ତି ମାଲକାନଗିରି ଏସ୍ପି ଜଗମୋହନ ମୀନା। ଯାହା ସେମାନେ କେବେ କଳ୍ପନା ବି କରିନଥିଲେ, ତାହା ଦେଖି ସେମାନଙ୍କର ଖୁସିର ସୀମା ନାହିଁ।
କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ର ମଜା। ମ୍ୟାଚ୍ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ, ପାଖରେ ବସିଛନ୍ତି ଆତ୍ମସମର୍ପଣକାରୀ ନକ୍ସଲ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସି ବିଶ୍ୱକପ୍ ହକି ମ୍ୟାଚ୍ ଦେଖିବା ସ୍ୱପ୍ନ ଭଳି ଲାଗୁଛି। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରିଥିବା କୋରାପୁଟ ଓ ମାଲକାନଗିରିର ଏସବୁ ଆତ୍ମସମର୍ପଣକାରୀ ନକ୍ସଲ କେବେ ବି ଭାବିନଥିଲେ ସେମାନଙ୍କ ଜୀବନରେ ଏଭଳି ସମୟ ଆସିବ ବୋଲି। ଭୁବନେଶ୍ୱରକୁ ଆସି ହକି ମ୍ୟାଚ୍ ଦେଖିବା ପରେ ଏମାନେ କହିଛନ୍ତି, ରାଜ୍ୟ ସରକାରଙ୍କ ଆତ୍ମସମର୍ପଣ ଓ ଥଇଥାନ ନୀତିରେ ଆକର୍ଷିତ ହୋଇ ନକ୍ସଲ ଦଳ ଛାଡ଼ିବା ପରେ ସରକାର ସେମାନଙ୍କ ସବୁ ସମସ୍ୟା ବୁଝୁଛନ୍ତି।
ମୋତେ ମ୍ୟାଚ୍ ଦେଖିଲାରୁ ବେଶୀ ବଢ଼ିଆ ଲାଗୁଛି। ଆମେ ଆସିଲେ ସେମିତି, ଆମେ ଆସିଲୁ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେଇକି ରହୁଛନ୍ତି, ସେମିତି ଯଦି ଆଉ ରହିବାର ଲୋକ ଆସିଲେ ବହୁତ ବଢ଼ିଆ ଲାଗିବ।
Have come back to the mainstream and given up Maoism. And he tells me, the boy next to me, how much he's enjoying the hockey match today.
Do you feel it's really a good thing, and there's some other people, those who are in they should come also?
I'm sure I'm sure a lot more people will come.
ହିଂସା ଛାଡ଼ି ଶାନ୍ତିର ମାର୍ଗ ଆପଣାଅ, ନକ୍ସଲଙ୍କୁ ଏ ବାର୍ତ୍ତା ଦେଉଛନ୍ତି ସରକାର। ଅଧିକରୁ ଅଧିକ ନକ୍ସଲ ଯେମିତି ସମାଜର ମୁଖ୍ୟ ସ୍ରୋତକୁ ଫେରିବେ, ସେଥିପାଇଁ ଆତ୍ମସମର୍ପଣ ଓ ଥଇଥାନ ନୀତିରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ରଖାଯାଇଛି, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି ହକି ବିଶ୍ୱକପ୍ରେ। ମାଲକାନଗିରି ଏସ୍ପି ଜଗମୋହନ ମୀନାଙ୍କ ନେତୃତ୍ୱରେ 30ରୁ ଅଧିକ ଆତ୍ମସମର୍ପଣକାରୀ ନକ୍ସଲ ଗୁରୁବାର ବିଶ୍ୱକପ୍ ହକି ମ୍ୟାଚ୍ ଦେଖିବା ପରେ ଶୁକ୍ରବାର ପୁରୀ ଓ କୋଣାର୍କ ବୁଲିଛନ୍ତି। ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବା ପରେ ଏମାନଙ୍କୁ ନିଆଯାଇଥିଲା ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର। କୋଣାର୍କର କଳାକୃତି ଦେଖି ସମସ୍ତେ ଆବିର୍ଭୂତ ହୋଇଛନ୍ତି।
ଏସ୍ପି ସାର୍ କିନ୍ତୁ ଆମକୁ ଡାକି କରି ଆଣିଛି, କିନ୍ତୁ ଆମକୁ ଏପଟେ ଦେଖାଇ ଦେଇଛି। ଆମେ ବି ଜାଣିପାରୁଛୁ ଏ ଟାଉନ ଭିତରେ ଆସିକିନା କେତେ ଭଲ ଲାଗୁଛି। ଆମେ ଯେତିକି ଲୋକ ଆସିଥିଲୁ, ଆମର ମାଲକାନଗିରି କୋରାପୁଟ ଯୋଉ ଆସିଥିଲୁ, ଆମ ଭାଇ ଭଉଣୀମାନଙ୍କୁ ବହୁତ ଖୁସି ଲାଗୁଛି।
ସେମାନଙ୍କୁ ଭେଟିବା ଏବଂ ହକି ପଡ଼ିଆରେ ଯେଉଁଠି ଭିଆଇପି ମାନେ ବସନ୍ତି ତାଙ୍କୁ ଆଣି ପାଖରେ ବସେଇବା, ଏଇ ଯେଉଁ ସମ୍ମାନ ଦେଲେ, ଏଇଟା ବହୁତ ଭଲ କାମ କଥା। ଏହାଦ୍ୱାରା ସେମାନେ ସମ୍ମାନିତ ହେଲେ ଏବଂ ସେମାନେ ବୁଝିଲେ ଯେ ସରକାର ଆମର ଶତ୍ରୁ ନୁହେଁ।
2 ଦିନ ଧରି ଭୁବନେଶ୍ୱର, ପୁରୀ, କୋଣାର୍କ ବୁଲିବା ପରେ ଆତ୍ମସମର୍ପଣକାରୀ ନକ୍ସଲମାନେ ପୁଣି ଫେରିଯାଇଛନ୍ତି ନିଜ ନିଜ ଜିଲ୍ଲାକୁ। କୋଣାର୍କରୁ ଦେବାଶିଷ ସିଂରାୟନ, ପୁରୀରୁ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।